ମୁସଲମାନ ଧର୍ମ ସମ୍ପ୍ରଦାୟର ବ୍ୟକ୍ତିମାନେ କେଉଁ ନମ୍ବରକୁ ଅତି ପବିତ୍ର ବୋଲି ମାନନ୍ତି? ଅପସନ୍ ଗୁଡ଼ିକ ଏ 785 number, B 786 number, C 788 number, D 779 number.
3, 2, 1.
ସଠିକ୍ ଉତ୍ତର ଅପସନ୍ ବି 786 ନମ୍ବର। 786 ନମ୍ବରକୁ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଅତି ଶୁଭ ନମ୍ବର ବୋଲି ମାନନ୍ତି। ରାଜା ପରୀକ୍ଷିତ କଳିଯୁଗକୁ କେଉଁ ସ୍ଥାନରେ ରହିବାକୁ ବ୍ୟବସ୍ଥା କରିଥିଲେ? ଅପସନ୍ ଏ ବେଶ୍ୟାଳୟ ଓ ମଦିରାଳୟ, ବି କାର୍ଯ୍ୟାଳୟ, ସି ଭାର୍ଯ୍ୟାଳୟ, ଡି ଦେବାଳୟ।
3, 2, 1.
ସଠିକ୍ ଉତ୍ତର ଅପସନ୍ ଏ ବେଶ୍ୟାଳୟ ଓ ମନ୍ଦିରାଳୟ। ଜନକ ଶୁକଦେବଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବା ପୂର୍ବରୁ କ'ଣ ଦେଇ ପରୀକ୍ଷା କରିଥିଲେ? ଅପସନ୍ ଗୁଡ଼ିକ ଏ ତୈଳପୂର୍ଣ୍ଣ ପାତ୍ର, ବି କ୍ଷୀରପୂର୍ଣ୍ଣ ପାତ୍ର, ସି ପାଣିପୂର୍ଣ୍ଣ ପାତ୍ର, ଡି ମହୁପୂର୍ଣ୍ଣ ପାତ୍ର।
3, 2, 1.
ସଠିକ୍ ଉତ୍ତର ଅପସନ୍ ଏ ତୈଳପୂର୍ଣ୍ଣ ପାତ୍ର। ଜନକ ଶୁକଦେବଙ୍କୁ ତୈଳପୂର୍ଣ୍ଣ ପାତ୍ର ଦେଇ ପରୀକ୍ଷା କରିଥିଲେ। ସେ କହିଥିଲେ, ଗାଁ ଚାରିପଟେ ବୁଲି ଆସିବ, ତୈଳ ଟିକେ ହେଲେ ବି ଯେମିତି ତଳେ ନ ପଡ଼େ। ପ୍ରଥମ ସ୍ୱଦେଶୀ ବିକଶିତ ହାଲୁକା ଯୁଦ୍ଧ ହେଲିକପ୍ଟରର ନାମ କ'ଣ? ଅପସନ୍ ଗୁଡ଼ିକ ଏ ପ୍ରତାପ, ବି ପ୍ରଚାନ୍ଦ, ସି ପ୍ରକାଶ, ଡି ବିକାଶ। ସଠିକ୍ ଉତ୍ତର ଅପସନ୍ ବି ପ୍ରଚାନ୍ଦ। ପ୍ରଥମ ସ୍ୱଦେଶୀ ବିକଶିତ ହାଲୁକା ଯୁଦ୍ଧ ହେଲିକପ୍ଟରର ନାମ ପ୍ରଚାନ୍ଦ। ବ୍ରହ୍ମାଙ୍କ ଛିଙ୍କିବା ସମୟରେ ତାଙ୍କ ନାକରୁ ଏକ ପ୍ରକାରର ଚାରି ବାହୁ ବିଶିଷ୍ଟ ଜୀବ ବାହାରିଥିଲା, ତାର ନାମ କ'ଣ? ଅପସନ୍ ଗୁଡ଼ିକ ଏ ଘୋଡ଼ା, ବି କୁକୁର, ସି ମାଙ୍କଡ଼, ଡି ବରାହ।
3, 2, 1.
ସଠିକ୍ ଉତ୍ତର ଅପସନ୍ ଡି ବରାହ। ବରାହ ପରି ଜୀବ ବ୍ରହ୍ମାଙ୍କ ଛିଙ୍କିବା ସମୟରେ ତାଙ୍କ ନାକରୁ ବାହାରିଥିଲା। କେଉଁ ଅନୁଷ୍ଠାନ ଭାରତର 50ଟି ସ୍ୱତନ୍ତ୍ର ଏବଂ ପ୍ରତୀକାତ୍ମକ ଐତିହ୍ୟ ବୟନଶିଳ୍ପରେ ଏକ ତାଲିକା ଉନ୍ମୋଚନ କଲା? ଅପସନ୍ ଗୁଡ଼ିକ ଏ ୟୁନେସ୍କୋ, ବି ନୀତି ଆୟୋଗ, ସି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, ଡି ଫିକି।
3, 2, 1.
ସଠିକ୍ ଉତ୍ତର ଅପସନ୍ ଏ ୟୁନେସ୍କୋ। ଶ୍ରୀହରି ଶେଷଶଯ୍ୟାରେ ଶୋଇଥିବା ସମୟରେ ତାଙ୍କ କାନର ମଇଳାରୁ କେଉଁ ଦୁଇ ରାକ୍ଷସ ଜନ୍ମ ହେଲେ? ଅପସନ୍ ଗୁଡ଼ିକ ଏ ରାବଣ କୁମ୍ଭକର୍ଣ୍ଣ, ବି ଶୁମ୍ଭ ନିଶୁମ୍ଭ, ସି ମଧୁ କୈଟଭ, ଡି ଜୟା ବିଜୟା।
3, 2, 1.
ସଠିକ୍ ଉତ୍ତର ଅପସନ୍ ସି ମଧୁ କୈଟଭ। ଶ୍ରୀହରି ଶେଷଶଯ୍ୟାରେ ଶୋଇଥିବା ସମୟରେ ତାଙ୍କ କାନର ମଇଳାରୁ ମଧୁ ଓ କୈଟଭ ନାମକ ଦୁଇ ରାକ୍ଷସ ଜନ୍ମ ହେଲେ। ଉଦ୍ଭିଦ ଓ ପଶୁମାନଙ୍କ ପାଇଁ ଶୂନ୍ୟ ବିଲୁପ୍ତ ହେବାର ଲକ୍ଷ୍ୟ ଘୋଷଣା ପ୍ରଥମେ କେଉଁ ଦେଶ ଘୋଷଣା କରିଛି? ଅପସନ୍ ଗୁଡ଼ିକ ଏ USA, B Australia, C Germany, D Norway. ସଠିକ୍ ଉତ୍ତର ଅପସନ୍ ବି ଅଷ୍ଟ୍ରେଲିଆ। ଉଦ୍ଭିଦ ଓ ପଶୁମାନଙ୍କ ପାଇଁ ଶୂନ୍ୟ ବିଲୁପ୍ତ ହେବାର ଲକ୍ଷ୍ୟ ଘୋଷଣା ପ୍ରଥମେ ଅଷ୍ଟ୍ରେଲିଆ ଦେଶ ଘୋଷଣା କରିଛି। କାହା ପ୍ରଭାବରେ ରାଜା ତପ କରୁଥିବା ନିର୍ଦ୍ଦୋଷୀ ଋଷିଙ୍କ ଗଳାରେ ମଲା ସାପ ଗୁଡ଼ାଇ ଦେଲେ? ଅପସନ୍ ଗୁଡ଼ିକ: ଏ ଶନିଦେବ, ବି ସତ୍ୟଯୁଗ, ସି ସୂର୍ଯ୍ୟଦେବ, ଡି କଳିଯୁଗ।
3, 2, 1.
ସଠିକ ଉତ୍ତର ଅପସନ୍ ଡି କଳିଯୁଗ। କଳିଯୁଗ ପ୍ରଭାବରେ ରାଜା ତପ କରୁଥିବା ନିର୍ଦ୍ଦୋଷୀ ଋଷିଙ୍କ ଗଳାରେ ମଲା ସାପ ଗୁଡ଼ାଇ ଦେଲେ।